ଶ୍ୱାସରୁଦ୍ଧ ହୋଇ 5 ବର୍ଷ ଝିଅର ମୃତ୍ୟୁ ମାମଲା, ମା ହିଁ ଶିଶୁକୁ ହତ୍ୟା କରିଥିବା ନେଇ ତଦନ୍ତ ପରେ ଜଣାପଡ଼ିଲା। ଆଉ ଘଟଣାର 2 ମାସ ପରେ ପିଶାଚୀ ମାଆକୁ ହତ୍ୟା ମାମଲାରେ ଗିରଫ କରିଛି ବୀରମହାରାଜପୁର ପୋଲିସ। ଗତ ଫେବୃଆରୀ 24ରେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ଅନ୍ତର୍ଗତ କୋଟସମଲାଇ ଗାଁର ଜଣେ 5 ବର୍ଷର ଶିଶୁର ସନ୍ଦେହଜନକ ମୃତ୍ୟୁ ହୋଇଥିଲା। ଏନେଇ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ଶବ ବ୍ୟବଚ୍ଛେଦ ରିପୋର୍ଟରେ ଶିଶୁଟି ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିବା ଜଣାପଡ଼ିଥିଲା। ଏନେଇ ପୋଲିସ ଘଟଣାର ତଦନ୍ତ କରି ଆଜି ଶିଶୁର ମା ଆଶାଲତା ମହାପାତ୍ରଙ୍କୁ ଗିରଫ କରିଛି। ପୋଲିସର ସୂଚନା ଅନୁସାରେ ମହିଳା ଜଣକ ସ୍ୱପ୍ନାଦେଶ ପାଇ ହତ୍ୟାର କିଛି ଦିନ ପୂର୍ବରୁ ରାଗ ତମତମ ହେଉଥିଲେ। 24 ତାରିଖରେ ଘରେ କେହି ନଥିବାର ସୁଯୋଗ ପାଇ ଶିଶୁଟି ପାଠ ପଢ଼ି ଫେରିବା ପରେ ଶାଢ଼ୀ ଧଡ଼ିରେ ତଣ୍ଟି ଚିପି ମାରିଦେଇଥିଲେ। ପୋଲିସ ତଦନ୍ତରେ ମହିଳା ଜଣକ ସବୁ କଥା ସ୍ୱୀକାର କରିଥିବା ଉପଖଣ୍ଡ ପୋଲିସ ଅଧୀକ୍ଷକ ସୂଚନା ଦେଇଛନ୍ତି।
ଝିଅର ମା ସିଏ ଆଶାଲତା ମହାପାତ୍ର, ସିଏ ସ୍ୱୀକାର କରୁଛନ୍ତି ଯେ ମୋତେ ସ୍ୱପ୍ନ ଦୋଷ ହେଲା, ଯାହାଦ୍ୱାରା କି ମୁଁ 10 ଦିନ ପୂର୍ବରୁ ମୋତେ ଖାଲି ରାଗ ରାଗ ଲାଗୁଥିଲା।